ଜାତି, ଧର୍ମ, ବର୍ଣ୍ଣ, ସୌନ୍ଦର୍ଯ୍ୟ ଓ ବୟସ ଉପରେ ପ୍ରେମ ବନ୍ଧନ ବାନ୍ଧି ହୋଇଥାଏ। ଆଉ ଏ ପ୍ରେମ ବନ୍ଧନ ଯେ ଚିରନ୍ତନ ଆଉ ଶାଶ୍ୱତ, ଏଇଭଳି ଏକ ପ୍ରେମ ବନ୍ଧନର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ପ୍ରମୋଦିନ ଆଉ ସରୋଜ। ତେବେ ଆସନ୍ତୁ ଆମେ ସିଧାସଳଖ କଥା ହେବା ପ୍ରମୋଦିନ ମ୍ୟାମ୍ଙ୍କ ସହିତ। ମ୍ୟାମ୍, କ'ଣ କହିବା ପାଇଁ ଚାହିଁବେ, ଏ ବାହାଘରରେ କେତେ ଖୁସି ଅଛନ୍ତି?
ଆପଣମାନେ ଦେଖିପାରୁଥିବେ, ମୋର କାଲିର ସ୍ମାଇଲ୍ ଫେସ୍ ବି ଦେଖିଥିବେ ସମସ୍ତେ ଆଣ୍ଡ ଆଜିର ସ୍ମାଇଲ୍। ଓବିୟସଲି ମୁଁ ବହୁତ ବହୁତ ଖୁସି, କାରଣ ଗଭର୍ଣ୍ଣର ସାର୍ ଆସିଥିଲେ ବ୍ଲେସିଂ ଦେବା ପାଇଁ, ସମୀର ସାର୍ ଆସିଥିଲେ ଆଣ୍ଡ ଆଜି ଶୁଭଶ୍ରୀ ଦିଦି ଏତେ ପ୍ରକାର ମ୍ୟାନେଜମେଣ୍ଟ କରିଛନ୍ତି। ଆଜି ବହୁତ ପ୍ରକାର ମା ମାନେ ଆସିଥିଲେ। କାଲି ବି ମିନତି ମ୍ୟାମ୍, ଆମର ମହିଳା କମିଶନର ମ୍ୟାମ୍ ଦିଦି ଯାଇଥିଲେ। ସେ ମୋତେ ସବୁବେଳେ ସାନ ଭଉଣୀ ଭଳିଆ ଭଲ ପାଆନ୍ତି ବ୍ଲେସିଂ ଦେବା ପାଇଁ। ଓବିୟସଲି ମୋତେ ବହୁତ ହି ବହୁତ ହି ଖୁସି ଲାଗୁଛି।
ମୁଁ ବହୁତ ଖୁସି, ପ୍ରମୋଦିନୀକୁ ନ୍ୟାୟ ମିଳିଛି ଏବଂ ଜୀବନ ସାଥୀଟେ ମିଳିଛି। ଗତକାଲି ବାହାଘର ହେଇସାରିଛି, ଆଜି ଆମେ ରିସେପସନ୍ ରଖିଛୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ଆପଣମାନେ ସମସ୍ତେ ଆସିକି ଏଠି ପହଞ୍ଚନ୍ତି, ଆଶୀର୍ବାଦ କରିଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ତାଙ୍କ ବାହାଘର ମାନେ ତାଙ୍କର ମାନେ ବାହାଘର ସୁଖମୟ ହେଉ, ଦୀର୍ଘମୟ ହେଉ, ମଙ୍ଗଳମୟ ହେଉ, ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇଟା ମୁଁ ସମସ୍ତଙ୍କଠୁ ଆଶା। ସମାଜ ଏବଂ ସମାଜ କଥା ମୁଁ କହିପାରିନି, ପରିବାର ଗ୍ରହଣ କରିଛି ବୋଲି ବାହାଘର ହେଇପାରିଛି। ତେଣୁ ସମାଜ ଆଗରେ ଏମାନେ ହେଉଛନ୍ତି ଜଣେ ଜଣେ ଉଦାହରଣ। ତେଣୁ ଅନେକଙ୍କର ଯେଉଁମାନଙ୍କର ଅସୁବିଧା ହେଉଛି ବୋଲି ଆମେ ଭାବୁଛୁ, ତେଣୁ ସମାଜରେ ଏଇଟା କିଛି ବାଧାବିଘ୍ନ ଦେଖାଦେବନି। ଯେଉଁ ବାଧାବିଘ୍ନକୁ ଦୂର କରି ସରୋଜ ହାତ ଧରିଛନ୍ତି ପ୍ରମୋଦିନୀଙ୍କର, ଅନେକ ପ୍ରମୋଦିନୀଙ୍କ ଭଳି ଅନେକ ଝିଅ ମଧ୍ୟ ଜୀବନସାଥୀ ବାଛିପାରିବେ, ବାହାଘର ହେଇପାରିବ ଏବଂ ସେମାନଙ୍କ ଭଲ ଜୀବନ ମଧ୍ୟ କାଟିପାରିବେ।
ତ ଆମେ ତମ ରିସେପସନରେ ଯୋଗଦାନ ଦେବୁ, କିନ୍ତୁ ସାର୍ଙ୍କର ବ୍ଲେସିଂ ଆମ ଦୀର୍ଘାୟୁ, ଆମ ଦୁଇ ଜଣଙ୍କର ଆଗକୁ ଯିବା ପାଇଁ ତାଙ୍କର ଯେତିକି ଆଶୀର୍ବାଦ ରହିଲା, ଆମେ ବହୁତ ଖୁସି ଅଛୁ। ଆଉ ଏହା ପଛରେ ବହୁତ ମାନେ ଶୁଭଶ୍ରୀ ଦିଦି ଆର୍ ସମୀର ସାର୍, ସେ ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ଆଜିର ଯେଉଁ ଆୟୋଜନ ଆମର ଖିମଜି ଫାଉଣ୍ଡେସନ, ଦିଦି ଆଉ ସମୀର ସାର୍ ଇଏ କରିଛନ୍ତି।
ପ୍ରଥମେ ତ ଖିମଜି ଫାଉଣ୍ଡେସନ ଆଉ ଖିମଜି ଗ୍ରୁପ୍ ଅଫ୍ କମ୍ପାନିଜରୁ ଆମେ ଶୁଭେଚ୍ଛା ଜଣାଉଛୁ ପ୍ରମୋଦିନୀ ମ୍ୟାଡ଼ାମକୁ ଏବଂ ଆୱାର ୱିଶେସ୍, ତାଙ୍କର ମଙ୍ଗଳ କାମନା କରୁଛୁ ତାଙ୍କର ଫ୍ୟୁଚର ମ୍ୟାରିଡ୍ ଲାଇଫ୍ ପାଇଁ। ଏବଂ ଆମେ ଖିମଜି foundation normally we identify genuine cases, ଯେଉଁଟା ଯେତେବେଳେ ଶୁଭଶ୍ରୀ ମ୍ୟାଡ଼ାମ୍ ଆସିଲେ with this case, it actually shook us, it left us shaken. ତ ବଟ୍ ଆମେ ଯାହା କିଛି ପାରୁଛୁ, ଆମେ ଯେତେ କରିପାରୁ, ତେଣୁ ଖିମଜି ଫାଉଣ୍ଡେସନ ଏଇଟାରେ ଆଗକୁ ଆସିକି we decided to sponsor this whole marriage program ଏବଂ we feel we are lucky to have got this chance, and all the credit should go to Pramodini for being such a brave girl and setting example in the society.
International Shri Krishna consciousness ISKCON में विवाह को विवाह यज्ञ माना। इसमें enhancement of the spiritual platform, perpetuation of the world. लेकिन ये कुछ जोड़ा ऐसा है जो मुझे लगता है कि भगवान ने जैसे विशेष रूप से अपने हाथों से गढ़ा। मैं बहुत ही बहुत ही प्रसन्नचित्त हूँ कि इस प्रकार की बेटी को एक नौजवान ने अपनाने का साहस किया।